ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଦୁଇଟି ଠିକଣାରୁ ଏପର୍ଯ୍ୟନ୍ତ ନଗଦ 2,91,93,800 ଟଙ୍କା ଜବତ ହୋଇସାରିଛି। ଭୁବନେଶ୍ୱର ଓ ନବରଙ୍ଗପୁରରୁ ଜବତ ହୋଇଥିବା ନଗଦ ଟଙ୍କା ମେସିନ୍ ସାହାଯ୍ୟରେ ଗଣତି ପରେ ଭିଜିଲାନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏତଦ୍ବ୍ୟତୀତ ଭିଜିଲାନ୍ସ ବିଭାଗ ଶ୍ରୀ ରାଉତଙ୍କ ଏକ ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଠାବ କରିଛି। ଏହି ଆକାଉଣ୍ଟ ଭୁବନେଶ୍ୱର ସ୍ଥିତ ଇଣ୍ଡସଇଣ୍ଡ ଶାଖାରୁ ଜବତ ହୋଇଛି। ଏହି ବ୍ୟାଙ୍କ ଆକାଉଣ୍ଟରେ 2019 ମସିହା ପରଠାରୁ 26,27,000 ଟଙ୍କା ଜମା ହୋଇଛି। ଶ୍ରୀ ରାଉତଙ୍କ ଭୁବନେଶ୍ୱର ସ୍ଥିତ ଘରୁ ବ୍ୟାଙ୍କ ସମ୍ପର୍କିତ କାଗଜପତ୍ର, ପାସବୁକ୍, ATM card ଆଦି ଜବତ ହୋଇଛି। ତେବେ ରିପୋର୍ଟ ଲେଖାଯିବା ବେଳକୁ ତଦନ୍ତ ଜାରି ରହିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ କୋଟିପତି ଶ୍ରୀ ରାଉତଙ୍କ ଠିକଣାରୁ କୋଟି କୋଟି ଟଙ୍କା ସହିତ ସୁନା, ରୂପା ଅଳଙ୍କାର ଏବଂ ସୁନା ବିସ୍କୁଟ ଜବତ କରିଛନ୍ତି। ଏତେ ପରିମାଣର ଟଙ୍କା ଓ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା ହୋଇଯାଇଛି। ତାଙ୍କ ସରକାରୀ ବାସଭବନ ସହିତ ନଅଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର କାନନ ବିହାରରେ ରହିଛି ଦୁଇ ମହଲା କୋଠା। ଭୁବନେଶ୍ୱର ଘରୁ ଛଅ ପେଟି ଟଙ୍କା ଜବତ ହୋଇଛି। ଏହା ସହିତ କେତେକ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ତାଙ୍କର ନବରଙ୍ଗପୁର ସରକାରୀ ବାସଭବନରୁ 77 ଲକ୍ଷ, ରାଜଧାନୀ ଘରୁ 2 କୋଟି 25 ଲକ୍ଷ ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ପ୍ରଶାନ୍ତ ତାଙ୍କ ଘରେ ଥିବା ଟଙ୍କା ପେଟିଗୁଡ଼ିକୁ ପଡ଼ୋଶୀଙ୍କ ଘରକୁ ଫୋପାଡ଼ି ଦେଇଥିଲେ। ପୂର୍ବରୁ ମଧ୍ୟ ପ୍ରଶାନ୍ତ କୁମାର ରାଉତ ସୁନ୍ଦରଗଡ଼ ବିଶ୍ରାରେ ବିଡିଓ ଥିବାବେଳେ ସେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ନଜରକୁ ଆସିଛି। Bureau report, Tej Odisha.